10 ବର୍ଷ ହେବ ମୁଁ ଏଇ ପ୍ରୋଗ୍ରାମ୍ କରିଆସୁଛି। ଏସବୁ କାହିଁକି ହେଉଛି? ଆମ ଅବହେଳାରେ ହେଉଛି। ଏମାନେ ସବୁ ଆମ ପର ପିଢ଼ି। ସ୍ନେହଟା କେବେ ସରେନି। ମୁଁ ବାନ୍ଧିବି, କାଲି ବି ଗଛରେ ରାକ୍ଷୀ ବାନ୍ଧିବି। ମୋତେ ତ ଲାଗେ ମୁଁ ଗଛ ସାଥିରେ କଥା ହୁଏ ବୋଲି।
ତ ବହୁତ ଖୁସି ଅଛି, ମ୍ୟାମ୍ ଆସିକି ରାକ୍ଷୀ ବାନ୍ଧିଲେ ଆମ ଗଛ।
ଗଛ ହାତରେ ରାକ୍ଷୀ ବାନ୍ଧିବା କାରଣ ଗଛ ଆମକୁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ସବୁ ସୁରକ୍ଷା ଆମକୁ ଦେଇଥାଏ।
କ'ଣ କହିବା, ଆପଣ ଜାଣିଥିବେ ଅଙ୍କୁର ଫାଉଣ୍ଡେସନ୍ ମାନେ ଗଛ, ଗଛ ଅଛି ମାନେ ଜୀବନ ଅଛି। ଅଙ୍କୁରର ନାଁ ହେଉଛି ଗଛ, ଗଛ ଲଗେଇବା, ଗଛର ଯତ୍ନ ନେବା।
ଗୋଟେ ନୂଆ ଆଇଡ଼ିଆ ଯେଉଁଟାକି ମାନେ ଆମେ ଦେଖିନୁ ବି, ଆପଣ କେମିତି ଆଜି ଆଇଡ଼ିଆ ବାହାର କରିକି ଗଛକୁ ରାକ୍ଷୀ ବାନ୍ଧିଲେ?
ନାଇଁ, ପ୍ରାୟ 10 ବର୍ଷ ହେବ ମୁଁ ଏଇ ପ୍ରୋଗ୍ରାମ୍ କରିଆସୁଛି। ମୋ ସ୍କୁଲରେ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଗଛରେ ରାକ୍ଷୀ ବାନ୍ଧି, ଗଛ, ମାଟି, ପାଣିରେ ଆମେ ରାକ୍ଷୀ ବାନ୍ଧିବା ଶିଖଉଥିଲୁ। କିନ୍ତୁ ଆଜି ମୁଁ ଭାବିଲି ଯେ ଯେଉଁଠି IRC village high school, ଯେଉଁଠି ବହୁତ ପିଲା ଅଛନ୍ତି, କହନ୍ତି ଓଡ଼ିଶାର ସବୁଠୁ ଅଧିକା ପିଲା ଏଇଠି ପଢ଼ନ୍ତି, ତ ମୁଁ ଭାବିଲି ଏଇ ଯେଉଁ ଛୋଟ ପିଲାମାନେ ଅଛନ୍ତି, ଯେଉଁ ଟିନ୍ ଏଜ୍ରେ ଅଛନ୍ତି, ସେମାନଙ୍କ ସାଥିରେ ଯଦି ଆମେ ଏଇ ନୋବେଲ ଆଇଡ଼ିଆଟା ସେୟାର କରିବା, ତାହେଲେ ଏଇଟା ଅଧିକା ଫଳପ୍ରଦ ହେବ, ଅଧିକା କାମ ଦେବ। ତାପରେ ଆଜିକାଲି ଯାହା ଦେଖୁଛନ୍ତି ଯେ ଗଛର ଆମେ ଜାଣିଛେ, ବେସିକ୍ ନିଡ଼୍ଟା ଆମେ ସବୁ ଜାଣିଛେ, ଗଛ ଆମକୁ ଫଳ, ଫୁଲ, ଅମ୍ଳଜାନ ଏସବୁ ଦିଏ, ଠିକ୍ ଅଛି। କିନ୍ତୁ ଯେଉଁ ମୃତ୍ତିକା ସ୍ଖଳନ ହେଉଛି, ଆମେ ପ୍ରତି ବର୍ଷ ଶୁଣୁଛେ। ଏବେ ଜାଣିଥିବେ ଉତ୍ତରକାଶୀରେ ଗୋଟେ ଗାଁ ଭାସିଗଲା। ଏସବୁ କାହିଁକି ହେଉଛି? ଆମ ଅବହେଳାରେ ହେଉଛି। ଏମାନେ ସବୁ ଆମ ପର ପିଢ଼ି। ଏମାନଙ୍କ ପାଇଁ ଆମେ ଯଦି ସୁରକ୍ଷା ନ ଦେବା, ଆମେ ସେମାନଙ୍କ ଭବିଷ୍ୟତ ପାଇଁ ଖାଲି ପାଠ ପଢ଼େଇଲେ ହେବନି, ଆମେ ସୁରକ୍ଷା ଦେବାକୁ ପଡ଼ିବ। ଆମେ ମାଟି, ପାଣି, ପବନ ସବୁ ସେଇଭଳିଆ ରଖିବାକୁ ପଡ଼ିବ ଯେଉଁ ଭଳିଆ ପ୍ରକୃତି ଆମକୁ ଦେଇଛି। ରାୟଗଡ଼ା ଜିଲ୍ଲାରେ 2ଟା ଗାଁ ଆମେ ଆଡପ୍ଟ କରିଛୁ, ଆଉ ସେଠି ଅଛନ୍ତି ବହୁତ ଛୋଟ ଛୁଆ ଅଛନ୍ତି, ସେମାନଙ୍କ ଶିକ୍ଷା ଦାୟିତ୍ୱ ଆମେ ନେଇଛୁ। ଆଉ ଆମେ ଗଛ ଲଗାଉଛୁ, ସେଠି ପାହାଡ଼ ଭର୍ତ୍ତି ହେଇସାରିଲାଣି ଗଛରେ। ଦୂରରୁ ଦେଖିଲେ ପାହାଡ଼ ଗୁଡ଼ା ଗ୍ରୀନ୍ ଦେଖାଯାଉଛି। ଆମେ ଏତେ ଗଛ ଲଗେଇଛୁ, ତ ଏତିକି ତ ଆମେ କରିବା କଥା। ସ୍ନେହଟା କେବେ ସରେନି। ମୁଁ ବାନ୍ଧିବି, କାଲି ବି ଗଛରେ ରାକ୍ଷୀ ବାନ୍ଧିବି। ମୋତେ ତ ଲାଗେ ମୁଁ ଗଛ ସାଥିରେ କଥା ହୁଏ ବୋଲି। ଗଛ ମୋର, ମୁଁ କହିବି ମୋର ବହୁତ ଭଲ ବନ୍ଧୁ। ଆଉ କାଲି ଯାହା ଯେମିତି ଆମର ରୀତିନୀତି ରହିଛି, ସେଇ ଅନୁସାରେ ମୁଁ ପାଳିବି।
ଆଉ ଗୋଟେ କଥା ବି ଜାଣିଛି, ଆପଣ ଡ୍ରଇଂ ବି ବଢ଼ିଆ କରନ୍ତି ଗଛକୁ ନେଇକି। ଏତେ ପ୍ରେମ କେମିତି ଗଛ ପ୍ରତି?
ମୁଁ କହିଲି ନା, ମୁଁ ଗଛମୟ ହେଇଯାଇଛି।
ମୋ ନାଁ ତୁଳସୀ ସାହୁ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ IRC ଭିଲେଜରେ ପଢ଼େ।
ରାକ୍ଷୀ ପୂର୍ଣ୍ଣମୀ ପାଳନ କର?
ଆଜ୍ଞା।
ରାକ୍ଷୀ ବାନ୍ଧ?
ଆଜ୍ଞା।
ଆଜି ମ୍ୟାମ୍ ଚିନ୍ମୟ ମ୍ୟାମ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା ଅଙ୍କୁର ଫାଉଣ୍ଡେସନ।
ଆଜ୍ଞା।
ତା ତରଫରୁ ଆଜି ରାକ୍ଷୀ ବନ୍ଧା ହେଉଥିଲା ବୃକ୍ଷରେ, ତା ଉପରେ କ'ଣ କହିବେ?
ଯେମିତିକି ଭାଇ ଆମକୁ ରକ୍ଷା କରିଥାଏ, ତା ହାତରେ ଆମେ ରାକ୍ଷୀ ବାନ୍ଧିଥାଉ, ସେମିତି ବି ଗଛ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଥାଏ, ଆମକୁ ରକ୍ଷା କରିଥାଏ। ଗଛକୁ ବି ରାକ୍ଷୀ ବାନ୍ଧିବା ଦରକାର। ଆଜି ଆମେ ଗଛକୁ ରାକ୍ଷୀ ବାନ୍ଧିଲୁ, କାରଣ ଗଛ ଆମକୁ ସାହାଯ୍ୟ କରେ। ସେ ଆମକୁ ରହିବା ପାଇଁ ବାସଗୃହ ଦିଏ, ଆମକୁ ପିନ୍ଧିବା ପାଇଁ ବସ୍ତ୍ର ଦିଏ, ଆମକୁ ଜାଳେଣୀ ପାଇଁ କାଠ ଦିଏ, ଆମକୁ ଫୁଲ, ଫଳ, ଛାଇ ଇତ୍ୟାଦି ସବୁ ଦିଏ। ଗଛ ଆମକୁ ଅମ୍ଳଜାନ ଦିଏ, ଯାହା ଯୋଗୁଁ ମୁଁ ସକାଳଠୁ ବି ରାତି ଯାଏ ଆମେ ଯେଉଁ ଅମ୍ଳଜାନ ଦ୍ୱାରା ବଞ୍ଚେ, ସେଇଟା ଆମକୁ ଗଛ ଦିଏ। ତ ଗଛ ବିନା ଆମେ ଏଇଠି ବଞ୍ଚିପାରିବା ନାହିଁ।
ଚିନ୍ମୟ ମ୍ୟାମ୍କୁ କ'ଣ କହିବେ?
ମୁଁ ତ ମ୍ୟାମ୍କୁ ବହୁତ thank you କହିବି, ସେ ଆମ ସ୍କୁଲରେ ଏତେ ବଡ଼ ପ୍ରୋଗ୍ରାମଟେ କରିଥିବାରୁ। ମୁଁ ତ ବହୁତ ଖୁସି ଅଛି, ମ୍ୟାମ୍ ଆସିକି ରାକ୍ଷୀ ବାନ୍ଧିଲେ ଆମ ଗଛକୁ। ଆମେ ତ କେଉଁ ବର୍ଷ ଏମିତି ଗଛକୁ ଏମିତି ରାକ୍ଷୀ ବାନ୍ଧିନଥିଲୁ, ତ ଏଇ ବର୍ଷ ମୁଁ ବହୁତ ଖୁସି ଅଛି ଯଦି ଆମେ ଗଛରେ ରାକ୍ଷୀ ବାନ୍ଧିଲୁ।
ମୋ ନାମ ଶୁଭଲକ୍ଷ୍ମୀ ବେହେରା, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ IRC ଭିଲେଜରେ ମୁଁ ପଢ଼େ।
ଯେମିତି ମ୍ୟାମ୍ ଆଜି ବୃକ୍ଷରେ ରାକ୍ଷୀ ବାନ୍ଧିଲେ, ତା ଉପରେ କ'ଣ କହିବେ?
ମୁଁ ମ୍ୟାମ୍କୁ ଫାଷ୍ଟ ଧନ୍ୟବାଦ ଦେବି କି ଏଇ ବର୍ଷ ଆମ ସ୍କୁଲରେ ସବୁବେଳେ ରାକ୍ଷୀ ବନ୍ଧା ହେଉଥିଲା, କିନ୍ତୁ କେବେ ରାକ୍ଷୀ ଆମ ସ୍କୁଲରେ ଗଛକୁ ବନ୍ଧା ହେଉନଥିଲା। ସେଥିପାଇଁ ଯେହେତୁ ମ୍ୟାମ୍ ଆସିକି ଆମ ସ୍କୁଲରେ ରାକ୍ଷୀ ବାନ୍ଧିଲେ, ବହୁତ ପ୍ରୋଗ୍ରାମ୍ କରିଥିଲେ, ସେଥିପାଇଁ ମୁଁ ମ୍ୟାମ୍କୁ ଆଗ ଧନ୍ୟବାଦ ଦେବି। ଯେହେତୁ ଆମେ ଗଛକୁ ରାକ୍ଷୀ ବାନ୍ଧୁଛେ, କାରଣ ଆମେ ଭାଇ ମଧ୍ୟ ଆମକୁ ରକ୍ଷା କରୁଛି, କିନ୍ତୁ ଭାଇ ହାତରେ ମଧ୍ୟ ରାକ୍ଷୀ ବାନ୍ଧୁଛେ। ଆଉ ଗଛ ହାତରେ ରାକ୍ଷୀ ବାନ୍ଧିବା କାରଣ ଗଛ ଆମକୁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ସବୁ ସୁରକ୍ଷା ଆମକୁ ଦେଇଥାଏ। ଯେମିତିକି ବର୍ଷା କରାଇଥାଏ, ଆମକୁ ଅମ୍ଳଜାନ ମଧ୍ୟ ପ୍ରଦାନ କରିଥାଏ, ବାସଗୃହ, ବସ୍ତ୍ର, ଖାତା ସବୁ ଆମକୁ ଗ୍ରହଣ କରିଥାଏ। ସେଥିପାଇଁ ଆମେ ଗଛକୁ ମଧ୍ୟ କିଛି ଫ୍ୟାସିଲିଟି ଦେବା ଦରକାର। ଗଛ ଆମକୁ ସବୁ ପ୍ରକାର ସୁରକ୍ଷା ଦେଉଛି। Thank you.